ରାସ୍ତାରୋକ। କେନ୍ଦ୍ରାପଡ଼ା ମାର୍ଶାଘାଇ ତାଳସଙ୍ଗା ପଞ୍ଚାୟତ ଖର୍ଦ୍ଦାସାହିର ଶତାଧିକ ମହିଳା ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ହଳଦିଆ ପାଟକୁରା ଚିତ୍ରପୋଳା ନଦୀବନ୍ଧ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଶତାଧିକ ମହିଳା। ଦୀର୍ଘ ଦିନ ହେଲା ଖର୍ଦ୍ଦାସାହି 1 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ 7 ଦିନ ହେଲା ସମସ୍ତ ନଳକୂପ ଅକାମୀ ହୋଇ ପଡ଼ି ରହିଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଖର୍ଦ୍ଦାସାହିର ଶତାଧିକ ମହିଳା ଗରା ମାଠିଆ ଧରି ରାସ୍ତାରୋକ କରିଛନ୍ତି।
ସପ୍ଲାଇ ପାଣି ନାହିଁ କି ଟ୍ୟୁବୱେଲ ସଜାଡ଼ୁନାହାନ୍ତି, ମାସେ ହେଲାଣି। ଆମେ ନଈରୁ ଗାଧଉଛୁ, ନଈରୁ ପାଣି ଖାଉଛୁ। ନଈରୁ ବୁଢ଼ୀ ଲୋକ ଉଠି ପାରୁନାହାନ୍ତି, ଛୁଆ ପିଲାଙ୍କୁ ଗାଧେଇବା ଫଳରେ ଜ୍ୱର ସେଇଠୁ, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଛୁ।
ରାସ୍ତା ଉପରେ ବସିଛୁ, ଜଳ ନାହିଁ, ପାଇପ୍ ଜଳ ନାହିଁ। ମୁଁ ବୁଢ଼ୀ ଲୋକ, ଚାଲିପାରୁନି, ଝାଡ଼ା ଟିକେ ଯାଇପାରୁନି, ଜଳ ଟୋପା ପାଉନି ନା ପାଇପରେ ଜଳ ଦଉନାହାନ୍ତି। ରାସ୍ତା ଉପରେ ବସିବୁ, ଆମ ଇଜ୍ଜତ ମହତ ଯାଉ।
ସେମାନେ ମୋତେ ଜଣେଇ ନାହାନ୍ତି, ଏଠି ଆସି ଏମିତି କରିଛନ୍ତି। କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ତାଙ୍କୁ ପ୍ରୋତ୍ସାହିତ କରିକିରି ଏଠି ଆଣିକିରି ମୋ ବିରୁଦ୍ଧରେ ଏସବୁ ଲାଗିଛନ୍ତି। ସମାଧାନ ହେଇଯିବ ବର୍ତ୍ତମାନ।
କେତେ ଶୀଘ୍ର ହେବ?
ବର୍ତ୍ତମାନ ସିଏ ଯାଇ କାମ କରୁଛି, କାମ ଚାଲୁଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏ ସମସ୍ୟା 7 ଦିନ ହେଲାଣି ସେମାନଙ୍କର ଦେଖାଦେଲାଣି ଏବଂ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି। କଣ ଆସୁଛି ଏ ନେଇ ଅଧିକ ସୂଚନା ଏବଂ ସରପଞ୍ଚ ବିଡିଓ କିଛି ପ୍ରତିକ୍ରିୟା ଦେଇଛନ୍ତି ଏହାକୁ ନେଇ?
ପ୍ରିୟଙ୍କା, ଆମ ପାଖରେ ଯାହା ସୂଚନା ଅଛି, ଆମର ହଳଦିଆରୁ ପାଟକୁରା ଯିବା ପାଇଁ ଯୋଉ ଚିତ୍ରୋତ୍ପଳା ନଦୀବନ୍ଧକୁ ତାଳସଙ୍ଗା ଗ୍ରାମ ପଞ୍ଚାୟତର ଖର୍ଦ୍ଦାସାହି 1 ନମ୍ବର ୱାର୍ଡର ଶତାଧିକ ମହିଳା ଘେରାଉ କରିଛନ୍ତି। ଏଇଥିପାଇଁ ଦୀର୍ଘ ଦିନ ହେବ ତାଙ୍କ ୱାର୍ଡରେ, 1 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ଯିଏକି ବାରମ୍ବାର ବିଡିଓ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କୁ ଅବଗତ କରାଇଥିଲେ କି 7 ଦିନ ନୁହେଁ, ଏଇଟା ଦୀର୍ଘ ଦିନ ପୂର୍ବରୁ, କିନ୍ତୁ ଏ 7 ଦିନ ହେବ ଏ ପରିସ୍ଥିତି ଜଟିଳ ହୋଇପଡିଥିଲା, ଯାହା ଫଳରେ ଗ୍ରାମବାସୀର ଶତାଧିକ ଲୋକଙ୍କ ମିଳିତରେ କିଛି ମହିଳାମାନେ ରାସ୍ତାରୋକ କରିଥିଲେ, ଯାହା ଫଳରେ ପାଟକୁରାକୁ ଯିବା ଆସିବା କରୁଥିବା ବସ୍ ହେଉ କି ଆମ୍ବୁଲାନ୍ସ ହଉ କି ପ୍ରତ୍ୟେକ ଅଫିସିଆଲି ଲୋକଙ୍କର ବାଇକ୍ ହଉ କି ଫୋର ହ୍ୱିଲର ହଉ, ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଉ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ତାଙ୍କୁ ମଧ୍ୟ କହିଥିଲେ ଏହାର ସମାଧାନ କରିବେ ବୋଲି। କିନ୍ତୁ ଗାଁ ଲୋକଙ୍କର ଏକ ଜିଦ୍ ଥିଲା କି ଆମେ ଏତେ ଦିନ ହବ ଯେହେତୁ ଆମେ ସମସ୍ୟାର ସମ୍ମୁଖୀନ ହଉଛୁ, ଆଗେ ଏହାର ସମାଧାନ ହେଇସାରୁ, ତାପରେ ଆମେ ରାସ୍ତା ରୋକରୁ ଉଠିବୁ। ତେଣୁ ଆମକୁ ଯାହା ସରପଞ୍ଚଙ୍କ ଆମେ ପଚାରିଥିଲୁ, ସରପଞ୍ଚଙ୍କ ଯାହା ସୂଚନା ମିଳିଛି କି ଆମେ ଯଥାଶୀଘ୍ର ଏଇ ଘଣ୍ଟାଟେ 2 ଘଣ୍ଟା ଭିତରେ ଆମେ ତାଙ୍କର ପାନୀୟ ଜଳ ଯୋଉ ନଳକୂପ ଗୁଡିକ ଅଛି, ଅଚଳ ଅବସ୍ଥାରେ ପଡି ରହିଛି, ତାକୁ ମରାମତି କରିବୁ ଆଉ ଯଥାଶୀଘ୍ର ମଧ୍ୟ ଏହାର ମରାମତି କରି ଆଉ ଲୋକମାନଙ୍କୁ ମଧ୍ୟ ରାସ୍ତାରୁ ଉଠେଇବା ପାଇଁ ବୁଝାଇବୁ। ଦେଖାଯାଉ ଆଗାମୀ ଦିନରେ ଆଉ 2 ଘଣ୍ଟା କି 3 ଘଣ୍ଟା ପରେ ଠିକ ନଳକୂପ ଗୁଡିକ ଠିକ ସେ ହେଇପାରୁଛି ନାହିଁ ଆଉ ପାନୀୟ ଜଳର ପ୍ରୋବ୍ଲେମ ଦୂର ହେଇପାରୁଛି ନାହିଁ, ତାହା ଦେଖିବା ବାକି ରହିଲା।
କିନ୍ତୁ ପ୍ଲାବନ, ସରପଞ୍ଚ ଯେତେବେଳେ ଏଇ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ମଧ୍ୟ ଲୋକମାନେ ସେ ରାଜରାସ୍ତାରେ ବସି ରହିଛନ୍ତି କି?
ନିଶ୍ଚିତ ଭାବେ ଗ୍ରାମବାସୀଙ୍କ କହିବା ମୁତାବକ କି ଆମକୁ ଆଗେ ସମସ୍ୟା ଦୂରୀକରଣ କଲେ ଆମେ ରାସ୍ତାରୁ ଉଠିବୁ ବୋଲି। ଆଉ ଯାହା ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ଆମେ ବା ମହିଳାମାନଙ୍କୁ ଯାହା ସେମାନଙ୍କର ଷ୍ଟେଟମେଣ୍ଟରେ ସେ କହୁଥିଲେ କି ଯଦି ଏହାର ସମାଧାନ ନ କରାଯାଏ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। କିନ୍ତୁ ସରପଞ୍ଚ ମହୋଦୟ କହୁଛନ୍ତି ମୁଁ ଗୋଟେ ଘଣ୍ଟା କି 2 ଘଣ୍ଟା ମଧ୍ୟରେ ଏହାର ସମସ୍ୟା ଦୂରୀକରଣ କରିବି ଆଉ ସ୍ଥାନୀୟ ଲୋକଙ୍କୁ ମଧ୍ୟ ରାସ୍ତାରୋକ ନ କରିବା ପାଇଁ ବୁଝାଇବି।
ପ୍ଲାବନ, ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ କି? ରାସ୍ତାରେ ଯେଉଁ ଲୋକମାନେ ବସି ରହିଛନ୍ତି ସେମାନଙ୍କୁ ବୁଝିବା ପାଇଁ ଆସିଛନ୍ତି କି ବିଡିଓ? ଏ ନେଇ କିଛି ସୂଚନା ଆସୁଛି?
ନାଇଁ, ବିଡିଓ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ବିଡିଓ ଆସିବେ ବୋଲି କହୁଛନ୍ତି, କିନ୍ତୁ 7:30ରୁ ବର୍ତ୍ତମାନ 9:30 ବାଜିବାକୁ ବସିଲାଣି, ବିଡିଓ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ମହିଳାମାନଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। କାହିଁକି ଆମର ଜିଲ୍ଲାପାଳ ଆସନ୍ତୁ, ବିଡିଓ ଆସନ୍ତୁ, ତାପରେ ଯାଇ ଆମେ ରାସ୍ତାରୋକରୁ ଉଠିବୁ। କାରଣ ଆମେ ବାରମ୍ବାର ବିଡିଓଙ୍କ ବିଷୟରେ ଅବଗତ କରାଇଲେ ବିଡିଓ ମହୋଦୟ କଣ ପାଇଁ ଆମ କଥା ଶୁଣୁନାହାନ୍ତି? ଆଉ ଯେହେତୁ ଖରାଦିନ ଚାଲିଛି, ସମସ୍ତଙ୍କର ପାଣିର ସମସ୍ୟା ଅଛି, ଆଉ ସେ ପାଣି ସମସ୍ୟା ଭିତରେ ଏମାନେ ଏତେ ଜଟିଳ ଭାବେ ପଡି ରହିଛନ୍ତି ଯେ କି ଆମେ ବିଗତ ଦିନରେ ମଧ୍ୟ ନ୍ୟୁଜ 7 ଏହାର ନ୍ୟୁଜ ପ୍ରସାରଣ ହେଇଥିଲା, ତାପରେ ମଧ୍ୟ ବିଡିଓଙ୍କର କୌଣସି ପ୍ରକାର ନିଘା ନଥିଲା ଭଳି ମନ ହେଇଥିଲା ଆଉ ମଧ୍ୟ ଏହାର ସମାଧାନ କରିନଥିଲେ, ଯାହାର ପ୍ରତିଫଳିତ କି ଆଜି ସକାଳୁ ହଳଦିଆ ଆଉ ପାଟକୁରା ରାସ୍ତାରେ ଦେଖିବାକୁ ମିଳିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ଲାବନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ଲାବନ ସ୍ୱାଇଁ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।